ପାକିସ୍ତାନର ଇମ୍ରାନ ଖାନ ସରକାରଙ୍କ ଅସୁବିଧା ପୁଣି ବଢ଼ିବାକୁ ଯାଉଛି। ଆସନ୍ତା ମାସରେ ଧାର୍ଯ୍ୟ ହୋଇଥିବା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ର ମିଟିଂରେ ବି ପାକିସ୍ତାନ ଗ୍ରେ ବା ଧୂସର ତାଲିକାରୁ ବାହାରିବାର ଆଶା ଦେଖାଯାଉନାହିଁ। ଏହାର କାରଣ ହେଉଛି ଯେ ଇମ୍ରାନ ଖାନ ସରକାର ଆତଙ୍କବାଦୀ ସଂଗଠନ ଜମାତ-ଉଦ୍-ଦାୱା ଏବଂ ଜୈଶ ଏ ମହମ୍ମଦ ବିରୋଧରେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ଏକ ମିଡ଼ିଆ ରିପୋର୍ଟ ମାଧ୍ୟମରେ ଏହି ସୂଚନା ପ୍ରକାଶ ପାଇଛି। ଆସନ୍ତା ମାସରେ ପାକିସ୍ତାନ ଏଫ୍ଏଟିଏଫ୍ ଦ୍ୱାରା କଳା ତାଲିକାଭୁକ୍ତ ହୋଇପାରେ। ପାକିସ୍ତାନ 3 ବର୍ଷ ଧରି ଗ୍ରେ ତାଲିକାରେ ରହିଛି। 2018ରେ ପାକିସ୍ତାନକୁ ଏହି ତାଲିକାରେ ସ୍ଥାନିତ କରାଯାଇଥିଲା। ଏଫ୍ଏଟିଏଫ୍ ଗତ ବର୍ଷ ତାକୁ ଏକ 23 ପଏଣ୍ଟର ପ୍ରୋଗ୍ରାମ ଦେଇଥିଲା। ଏଫ୍ଏଟିଏଫ୍ କହିଥିଲା ଯେ କେବଳ ଏହି ସର୍ତ୍ତଗୁଡ଼ିକ ପୂରଣ ହେବା ଯଥେଷ୍ଟ ନୁହେଁ, ଏହା ସହ ଦୃଢ଼ ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ଏବେ ଗ୍ରୀନ୍ ସିଟି ଟାଇମ୍ସର ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଇମ୍ରାନ ଖାନ ସରକାରଙ୍କ କାର୍ଯ୍ୟରେ ଏଫ୍ଏଟିଏଫ୍ ସନ୍ତୁଷ୍ଟ ନୁହେଁ। ପାକିସ୍ତାନକୁ ବ୍ଲାକ୍ ଲିଷ୍ଟରେ ରଖାଯିବାର କିମ୍ବା ଅନ୍ତିମ ଚେତାବନୀ ସ୍ୱରୂପ ଗ୍ରେ ଲିଷ୍ଟରେ ହିଁ ରଖାଯିବାର ଅନେକ ସମ୍ଭାବନା ଅଛି। ଆମେରିକାର ଚିନ୍ତା ମଧ୍ୟ ବଢ଼ିଛି। ରିପୋର୍ଟ ଅନୁଯାୟୀ ଏଫ୍ଏଟିଏଫ୍ ପାଖରେ ସୂଚନା ରହିଛି ଯେ ପାକିସ୍ତାନ ସରକାର ଏପର୍ଯ୍ୟନ୍ତ ଜମାତ-ଉଦ୍-ଦାୱା ଏବଂ ଜୈଶ ଏ ମହମ୍ମଦ ବିରୋଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏହି ଉଭୟ ସଂଗଠନ ପାକିସ୍ତାନ ଦେଶରୁ ନିର୍ଭୟରେ କାର୍ଯ୍ୟ କରୁଛନ୍ତି। ଆମେରିକା ମଧ୍ୟ କହି ଆସୁଛି ଯେ ପାକିସ୍ତାନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସୁରକ୍ଷା ଦେବାରୁ ବିରତ ରହୁ। ପ୍ରକୃତ କଥା ହେଲା, ଆମେରିକା ପାଇଁ ଆଫଗାନିସ୍ତାନର ସମସ୍ୟା ପାକିସ୍ତାନ ପାଇଁ ବଢ଼ିବାରେ ଲାଗିଛି। ଏଫ୍ଏଟିଏଫ୍ ଚେତାବନୀ ଦେଇସାରିଛି। 2020 ଅକ୍ଟୋବର ମାସର ସମୀକ୍ଷା ମିଟିଂରେ ଏଫ୍ଏଟିଏଫ୍ର ସଭାପତି ମାର୍କସ୍ କ୍ଲିୟର କହିଥିଲେ କି ପାକିସ୍ତାନର କାର୍ଯ୍ୟାନୁଷ୍ଠାନରେ ବହୁ ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି। ଆମେ ତାକୁ ଆଉ ଏକ ସୁଯୋଗ ଦେଉଛୁ। ଫେବୃଆରୀରେ ଏହା ବିଷୟରେ ବିଚାର କରାଯିବ। ଆମେ ଚାହୁଁଛୁ କି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସେଠାରେ ଥିବା ସରକାରଙ୍କୁ ଆଉ ଏକ ସୁଯୋଗ ଦିଆଯାଉ। ଏହାପରେ ସ୍ଥିର କରାଯିବ କିଭଳି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ସବୁବେଳେ ଖୋଲା ଛାଡ଼ି ପାରିବୁ ନାହିଁ। ରିପୋର୍ଟ ଅନୁଯାୟୀ ଏଫ୍ଏଟିଏଫ୍କୁ କିଛି ଗୁପ୍ତ ଭିଡ଼ିଓ ଫୁଟେଜ୍ ମିଳିଛି, ଯାହା ଦର୍ଶାଉଛି ଯେ ଜମାତ ଏବଂ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଗ୍ୟାଙ୍ଗ ପାକିସ୍ତାନରେ ଖୋଲାଖୋଲି ଭାବେ କାର୍ଯ୍ୟ କରୁଛନ୍ତି। ଏହି ଭିଡ଼ିଓ ଅକ୍ଟୋବର 2020ର ଅଟେ। ଫସିବ ଇମ୍ରାନଙ୍କ ସରକାର। ଯଦି ଆସନ୍ତା ମାସରେ ପାକିସ୍ତାନ କଳା ତାଲିକାଭୁକ୍ତ ହୁଏ କିମ୍ବା ଗ୍ରେ ତାଲିକାରେ ହିଁ ରହେ, ତେବେ ଇମ୍ରାନ ଖାନ ଉଭୟ ପରିସ୍ଥିତିରେ ଅସୁବିଧାରେ ପଡ଼ିବେ। ତାଙ୍କ ସରକାର ଅର୍ଥନୀତିର ସଙ୍କଟ ଦୂର କରିବାରେ ସକ୍ଷମ ହେବେ ନାହିଁ ଏବଂ ବିଶ୍ୱର କୌଣସି ସଂସ୍ଥା ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ପାରିବେ ନାହିଁ। ଦେଶରେ ଇମ୍ରାନ ସରକାରଙ୍କ ବିରୋଧୀ ଦଳମାନଙ୍କୁ ଘେରିଯିବାର ଆଉ ଏକ ସୁଯୋଗ ମିଳିଯିବ। ବିରୋଧୀମାନେ ଅଭିଯୋଗ କରିଛନ୍ତି ଯେ ଇମ୍ରାନ ସରକାର ପୂର୍ବରୁ ବହୁତ ଚାପରେ ଅଛନ୍ତି ଏବଂ ସେମାନେ କେବଳ ସେନା ସହାୟତାରେ ସରକାର ଚଳାଉଛନ୍ତି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ୟୁଟ୍ୟୁବରେ ଏହି ଭିଡ଼ିଓଟିକୁ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଫେସବୁକ୍ରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ପେଜଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।